ଥାକରେ ଏତେ ଆଉ ଝାଞ୍ଜ ଘୋଳ ବଜାନି ମ। ଆଚ୍ଛା ଦେଖ, ତୁ ବୁଢ଼ାଟା ତୋର ବେଶୀ ଉଷୁମ ଦରକାର। ଆଚ୍ଛା ବିଦଗ୍ଧ ମଣ୍ଡଳୀ, ଏଇଠି କୋଳେଇ ପକେଇଲେ ଭରତ।
ହଁ,
ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ ଭାସିଲେ ସକଳ ଚରିତ, ବୃଷ୍ଟି ବାରି ପରି ବୃଦ୍ଧି କଲା ଯହିଁ ଭରତ ସନ୍ତାପ ସହିତ।
ହରିତ ହରି।
ଯାହା ହେଇଯିବା କଥା ହେଇଗଲା, ମୁଁ ଆପଣଙ୍କୁ ଜାଣିପାରିନଥିଲି, ହେଲେ ସେସବୁକୁ ଟିକେ ଭୁଲି ଯାଆନ୍ତୁ।
ହଁ, ନାଇଁ,
ଗୋଟେ ଛୋଟିଆ କଥା ମୋର ରଖିବେ।
କୁହନ୍ତୁ।
ଦେଖନ୍ତୁ ସାହିତ୍ୟ ଭିତରେ କେତେ ସୁନ୍ଦର ରସ, ଆନନ୍ଦଦାୟକ ରସ ୟା ଭିତରେ ଅଛି।
ଆହା,
ଭରତ କହିଲେ, ହନୁମାନ ଗୋଟେ ଛୋଟିଆ କଥା ମୋର ରଖିବ, ବୋଇଲେ ନ କହିବ ରାମ ନିକଟ।
ବୋଇଲେ
ମୁଁ ଆପଣଙ୍କୁ ବାଟୁଳି ଆଘାତରେ ଏଠି ଧରାଶାୟୀ କରିଦେଲି, ଇଏ କଥାଟା ମୋ ପ୍ରଭୁ ରାମଙ୍କୁ କେବେ କହିବ।
କାହିଁ କହିଲେ ଅସୁବିଧା କଣ?
ଏଇଠି ହନୁମାନ କହିଲେ, ଆଚ୍ଛା ଯଦି ରାମଙ୍କୁ କହିଦିଏ?
ବେଶ,
ଭରତ ହାତ ଯୋଡ଼ିଦେଲେ, କହିଲେ ହନୁମାନ, ମୁଁ ଆପଣଙ୍କୁ ବାଟୁଳି ଆଘାତରେ ଏଠି ଧରାଶାୟୀ କରିଛି, ଏ କଥା ଯଦି ତମେ ପ୍ରଭୁ ରାମଙ୍କୁ କହିଦିଅ, ମୋ ପ୍ରଭୁଙ୍କ ହୃଦୟରେ ଭାରି କଷ୍ଟ ହବ, ମୋ ପ୍ରଭୁଙ୍କ ମନରେ ଭାରି ଆଘାତ ହବ।
କଣ କଷ୍ଟ? କାହିଁକି କାହିଁକି?
କାହିଁକି ଜାଣିଛ? ମୋ ପ୍ରଭୁ ମତେ ବେଶୀ ଭଲ ପାଆନ୍ତି।
ହଁ,
ମୋ ପ୍ରଭୁ ତମ ଠାରୁ ଶୁଣିଲା ପରେ ବିଚାର କରିବା, ହାୟ ବୋଲିବେ ଭରତ ନୁହଁ ବୀରତ, ନ ମାରି ପାରିଲା ମର୍କଟ।
ବେଶ,
ଯୋଉ ଭରତ ବାଟୁଳି ବାଜିଲେ କେହି ବଞ୍ଚିବା କଥା ନୁହଁ, ହନୁମାନଟା କେମିତି ବଞ୍ଚିକି ଆସିଲା?
ଆସିଲା।
ବୋଧ ହୁଏ ମୋର 14 ବର୍ଷ ବୀରେ ଯୋଉ ବିଚ୍ଛେଦ ହେଲା, ସେଇ କଥାଟା ବୋଧେ ଭରତ ଚିନ୍ତା କରି କରି ଦୁର୍ବଳ ହେଇଗଲାଣି।
ଆହା, ବେଶ, ଦୁର୍ବଳ
ଭରତ ତାର ପୂର୍ବ ସାମର୍ଥ୍ୟ ହରେଇ ବସିଲାଣି। ତେଣୁ ଭରତ ମୋତେ ଭଲ ପାଏ, ମୋ 14 ବର୍ଷର ବିଚ୍ଛେଦ ଜନିତ କଷ୍ଟକୁ ବୋଧେ ସେ ସହିପାରୁନି, ମୋ କଥା ଚିନ୍ତା କରି କରି ଦୁର୍ବଳ ହେଇଗଲାଣି।
ନା,
ତେଣୁ ଯୋଉ ଭରତ ବାଟୁଳି ବାଜିଲେ କେହି ବଞ୍ଚିବା କଥା ନୁହଁ, ହନୁମାନ ବଞ୍ଚିକି ଆସିଛି, ଅର୍ଥ ଭରତ ବୋଧେ ଦୁର୍ବଳ ହେଇଯାଇଛି।
ନା, ବେଶ,
ତେଣୁ ପ୍ରକାରାନ୍ତରେ ମୋ ପ୍ରଭୁଙ୍କୁ ଭାରି କଷ୍ଟ ହବ, ମୋ ପ୍ରଭୁଙ୍କୁ ଭାରି ଦୁଃଖ ହବ, ଏଇଥିପାଇଁ ହାତ ଯୋଡୁଛି, ହେ ହନୁମାନ, ତମକୁ ବାଟୁଳି ଆଘାତରେ ଏଠି ଧରାଶାୟୀ କଲି, ଏ କଥା ତମେ ମୋ ଭାଇ ମୋ ପ୍ରଭୁ ରାମଙ୍କୁ କହିବ।
ହଁ ହଁ। ୟା ସାହସ ତ କମ ନୁହଁ। ୟା ବାଟୁଳିରେ ପୁଣି ମୁଁ ମରିଯିବା କଥା, ଏ ପ୍ରତ୍ୟକ୍ଷରେ ଦେଖୁଛି।
ର ଏ ରମ କାହିଁ କଣ ଏଇଠି ହନୁମାନ କହିଲା, କିରେ ଏଡେ ବଡ କଥା କହୁଛୁ, ଏରେ ଏବେ ପ୍ରତ୍ୟକ୍ଷରେ ଦେଖୁଛି ଏଡେ ବଡ ପାହାଡ ମୁଣ୍ଡେଇକି ଗଲା ବାଲା ମୁଁ ପୁଣି ୟାର ଛୋଟିଆ ବାଟୁଳିରେ ମୁଁ ପଡିଗଲି ବୋଲି ମୁଁ ପୁଣି ୟା ବାଟୁଳିରେ ମରିଯିବା କଥା। ହନୁମାନ କଥାଟା ଟିକେ ଆଘାତ ଦେଲା। ତା ପରବର୍ତ୍ତୀ ଛାନ୍ଦ କଣ କହିଲେ? ଶତ କୋଟି ଶତ କୋଟି ହଟିଯିବ ନ କାଟିବ ତିଳେ। ଶତ କୋଟି ଅର୍ଥ ବଜ୍ର, ଶତ କୋଟି 100 କୋଟି। ହନୁମାନ ବିଚାର କଲା, 100 କୋଟି ବଜ୍ର ଯଦି ମୋ ଦେହରେ ଭେଦ କରାଯାଏ ମୋର କିଛି ହୁଏ ନା। ଆଉ ଏବେ ବି ଇଏ ପ୍ରତ୍ୟକ୍ଷରେ ଦେଖୁଛନ୍ତି, ଏତେବେଳେ ବଳ ଦେଖୁଛ ସାକ୍ଷାତେ,
ବଳ ଦେଖୁଛ ସାକ୍ଷାତେ,
ଏ ଶିରରେ ଧରିଛି ଏ କଥା, ଏ
ଏ କଥା ଏ କଥା ଏ କଥା ଲୋକରେ ହୋଇଲେ ବିଦିତ।
ଆଉ ଲୋକରେ
ଏ କଥା ଏ କଥା, ପର ପରାକ୍ରମୀ ହେଲା, ହନୁମନ୍ତ ପର ପରାକ୍ରମୀ ହେଲା, ପରାକ୍ରମୀ ହେଲା, ହନୁମନ୍ତ ପର ପରାକ୍ରମୀ ହେଲା।
ହନୁମନ୍ତ ହନୁମନ୍ତ ପରା ପରାକ୍ରମୀ ଏ ଛାର ବାଟୁଳିରେ।
ମୂର୍ଚ୍ଛିତ।
ହନୁମାନ ଆଉ କଣ ବା ବିଚାର କଲେ, ଭରତଙ୍କ ପାଖକୁ ଡାକିଲେ, କହିଲେ ଠିକ ଅଛି। କହିଲେ ଏତେବେଳେ ବଳ ଦେଖୁଛି ସାକ୍ଷାତ ଶିରରେ ଧରିଛି ଗିରି, ହଉ ଖସି ତ ଗଲାଣି, ଆଉ ବା କଣ କହିହବ।
ନା,
ହନୁମାନ ଏଠି କହିଲେ, ଭରତ ମୁଁ ଆପଣଙ୍କ କଥା ରଖିବି, ଅର୍ଥ ମୁଁ ରାମଙ୍କୁ କହିବିନି, କିନ୍ତୁ ହେଲେ ହନୁମାନ ତମକୁ ମୋର ଗୋଟେ ଅନୁରୋଧ, ତମ ବାଟୁଳିରେ ଏଠି ମୁଁ ଖସି ପଡିଗଲି ବୋଲି ତମେ ଆଉ ଜଗତରେ କୋଉଠି କହିବ ନା।
ହଁ, ନା, ତମର କଣ ଅନୁରୋଧ? ହଁ, କାହିଁ ଯଦି କହିଦିଏ?
ଭରତ କହିଲେ, ଆଚ୍ଛା ହନୁମାନ ଯଦି କହିଦିଏ? ହନୁମାନ କହିଲେ କି କଥା, ଆପଣ ଯଦି କହିଦେବେ ଏଇ ଛୋଟିଆ ବାଟୁଳିରେ ଟଳିକି ପଡିଛି ଜଗତରେ ସବୁଆଡେ କହିଦେବେ, ମତେ ଯୋଉ ସମସ୍ତେ ଜାଣନ୍ତି ଅତୁଳିତ ବଲଧାମ ହେମ ଶୈଳାବ ଦେହ, କାଲିଠୁ ମତେ ଆଉ କିଏ ବଡ ବୀର ବୋଲି କହିବ? ଯାହା ହେଇଗଲା ହେଇଗଲା, ତମ ଆମ ନିଜ ନିଜ ଭିତର କଥା, ତମ କଥା ମୁଁ ରାମଙ୍କୁ କହିବିନି, ମୋ କଥା ତମେ ଜଗତରେ କୋଉଠି କହିବ?
ଓହୋ, କଥା ଏଇଠି ତାହେଲେ। ମାନେ ଭରତ ହନୁମାନ କଥାବାର୍ତ୍ତା ହଉଛନ୍ତି, ଆପଣ ଭରତ ହନୁମାନ ଏଠି କଥାବାର୍ତ୍ତା ହଉନାହାନ୍ତି, ଆପଣ ଦାସ ସାରଙ୍କୁ ଦେଖେଇ ଏଇଠି ଭେଟ ଅଛି।
ହଁ, ମାନେ ର ମୁଁ କଣ ତାଙ୍କୁ ଦେଖେଇବି? ର ଭାଇ। ତେଣୁ ଉଭୟ କୋଳାଗ୍ରତ ହେଇଗଲେ, କହିଲେ ଆମ ନିଜ ନିଜ କଥା, ଏଣୁ ଇଏ କଥାଟା ଛାଡ଼ିଦିଅ, ମୁଁ ତମ କଥା ତମ ପ୍ରତିଶ୍ରୁତି ଦଉଛି, ମୁଁ ଏ କଥା ରାମଙ୍କୁ କହିବିନି, ତମେ ମୋ କଥା ଜଗତରେ କୋଉଠି କହିବ?
ଆହା, ନା, ହେଲା।
ଜାଣନ୍ତି ନା ମୁଁ ଗୋଟେ ବଡ ବୀର ବୋଲି, ଆଉ ଯଦି ଗୋଟେ ଛୋଟିଆ ବାଟୁଳିରେ ଖସି ପଡିଲି ଜଗତ ମତେ କଣ କହିବ?
ଆଉ
ତେଣୁ ଉଭୟ ପ୍ରତିଶ୍ରୁତିବଦ୍ଧ।
କିଏ କାହା କଥା କହିବେ
ଠିକ ଅଛି, କେହି କାହା କଥା କୋଉଠି କହିବେନି, ଭରତ ଜଗତରେ କୋଉଠି କହିବେନି, ହନୁମାନ ରାମଙ୍କ ଆଗରେ କହିବ।
ନା?
କଥା ସରିଲା। କିନ୍ତୁ ମୁଁ କହିଛି ଯେତେବେଳେ ଟିକେ ଅହଙ୍କାର ହୃଦୟରେ ଉଙ୍କି ମାରେ, ହନୁମାନ କଥାଟାକୁ ସହଜରେ ହଜମ କରିପାରିଲେ।
ନା,
କହିଲେ ସତରେ କଣ ଭରତ ବଳୁଆ?
ନା ମୁଁ ମୋ ରାସ୍ତାରେ ଆକାଶ ମାର୍ଗରେ ଯାଉଥିଲା ବେଳେ ସେ ଗୋଟେ କାହାକୁ ନଜର କରିକି ବାଟୁଳି ମାରୁଥିଲା, କାକତାଳ ନ୍ୟାୟରେ ମୋ କର୍ଣ୍ଣଗହ୍ୱରରେ ବାଜିଗଲା, ମୁଁ ପଡ଼ିଗଲି।
ସାରେ, କାକତାଳ ନ୍ୟାୟ କଣ?
ତୁ ବସ ପଣ୍ଡିତ ଭଳିଆ, ତୁ କାକତାଳ ନ୍ୟାୟ ମାନେ ବୁଝିନୁ? କାକତାଳ ମାନେ ନ୍ୟାୟ ମାନେ ଏଇଆ, ତାଳ ଗଛରେ ତାଳ ପାଚିବ, ତାଳ ପାଚିଲେ ସେ ଆଜ୍ଞା ମନକୁ ପଡ଼ିବ। ଠିକ ଗୋଟେ ତାଳ ଗଛରେ ତାଳ ପାଚି ପଡ଼ିବା ସମୟ ହେଇଛି, ଠିକ ଏତିକି ବେଳେ ଗୋଟେ କାଉଟେ ଯାଇକି ଗୋଟେ ତାଳ ଉପରେ ବସି ପଡ଼ିଛି। ମାନେ ତାଳର ପଡ଼ିବା ସମୟ, କିନ୍ତୁ କାଉ ବସି ପଡ଼ିଛି। ଯେତେବେଳେ ତାଳ ପଡ଼ିଗଲା, କାଉ କହିଲା ଦେଖ ଇଏ ମୁଁ କେତେ ଓଜନିଆ ହେଲିଣି ଯେ ତାଳ ବି ଆଉ ସମ୍ଭାଳି ପାଇଲି। ସେଇ କଥା ଚିନ୍ତା କଲେ ହନୁମାନ, କହିଲା ସତରେ ଭରତ ବଳୁଆ ନା ମୁଁ ମୋ ରାସ୍ତାରେ ଯାଉଥିଲା ବେଳେ ସେ ଗୋଟେ କାହାକୁ ନଜର କରିକି ମାରୁଥିଲା, ମୋ କର୍ଣ୍ଣଗହ୍ୱରରେ ଅଗତ୍ୟା ବାଜିଗଲା। ଭରତଙ୍କ ବଳ କଳିବା ନିମନ୍ତ ପୁନଶ୍ଚ କହିଲେ
କହିଲେ ଭଣ୍ଡାଇ,
ସହଜ ହଜମରେ ସହଜରେ ହଜମ କରିପାରିଲେନି କଥାଟାକୁ। ଭରତଙ୍କ ବଳ କଳିବା ନିମନ୍ତ
ପୁନଶ୍ଚ କହିଲେ ଭଣ୍ଡାଇ, ପୁନଶ୍ଚ କହିଲେ ଭଣ୍ଡାଇ, ଭଣ୍ଡାଇ
ଭରତଙ୍କ ବଳ କଳିବା ନିମନ୍ତ ପୁନଶ୍ଚ କହିଲେ। କହିଲେ ଏଇଠି ଧରା ପଡ଼ିଯିବ, ଏ ଭରତ ବାହାଦୁରୀ ମାରୁଛି। ତେଣୁ ହନୁମାନ କଣ କଲେ? କହିଲେ ଭରତଜୀ ମତେ ଗୋଟେ ସାହାଯ୍ୟ କରିବ। ନା କଣ ସାହାଯ୍ୟ କରିବି? ନା ମୁଣ୍ଡିଆ ମାରୁଛି ମୁଣ୍ଡିଆ, ଏ ମୁଣ୍ଡିଆ
ମାରନ୍ତି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ଦେଲେ ମୁଣ୍ଡେଇ।
ଆଉ ମୁଣ୍ଡିଆକୁ ଦେଲେ। କେଡ଼େ ସୁନ୍ଦର ଶବ୍ଦ ସଂଯୋଜନା। ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡିଆ। ହନୁମାନ କହିଲେ ଭରତ ମତେ ଟିକେ ସାହାଯ୍ୟ କରିବେ। ନା କଣ? ନା ମୁଣ୍ଡିଆ ମାରୁଛି, ମୁଁ ହାତ ଯୋଡୁଛି, ମୁଣ୍ଡିଆ ମାରନ୍ତି, ମୁଁ ଟିକେ ଶୀଘ୍ର ପଳାନ୍ତି, ମୁଣ୍ଡିଆକୁ ଏ ପାହାଡ଼କୁ ଦେଲେ ମୁଣ୍ଡେଇ। ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡି। ହନୁମାନ କହିଲେ ଭରତ ତମେ ପାହାଡ଼ଟା ମତେ ମୁଣ୍ଡେଇ ଦେଲେ ମୁଁ ଟିକେ ଶୀଘ୍ର ପଳେଇ ଯାଆନ୍ତି। କହିବାର ଉଦ୍ଦେଶ୍ୟ ପାହାଡ଼ଟା ଏଇନେ ଟେକି ପାରିବନି, ଧରା ପଡ଼ିବ। ଗୋଟେ ବାହାଦୁରୀ ମାରୁଛି, କେମିତି ଗୋଟେ କଣ ବାଜିଗଲା, ମୁଁ ଖସିଗଲି, ଏଇଠି ଏଇନା ଧରା ପଡ଼ିବ। କହିଲା ଏ ପାହାଡ଼ଟା ମତେ ଟିକେ ମୁଣ୍ଡେଇ ଦେଲେ ମୁଁ ଟିକେ ଶୀଘ୍ର ପଳାନ୍ତି। ସନ୍ଥ ମଣ୍ଡଳୀ, ଆଚ୍ଛା ଭରତ ଟିକେ ହସିଲେ, କହିଲେ ହନୁମାନ ମୁଁ ଆପଣଙ୍କୁ ପାହାଡ଼ଟା ମୁଣ୍ଡେଇ ଦେଲେ ଆପଣ ଯିବେ ତ? ଶୁଣନ୍ତୁ, ମୁଁ ଆପଣଙ୍କୁ ପାହାଡ଼ଟା ମୁଣ୍ଡେଇବି କାହିଁକି? ତମେ ଏତେ ପରିଶ୍ରମ କରିକି ତାକୁ ଧରିକି ଉଡ଼ିକି ଯିବ କାହିଁକି? ଡେରି ହବ କାହିଁକି? ଯେତେ ଶୀଘ୍ର ଆଉ ସହଜରେ ବିନା ପରିଶ୍ରମରେ ପଠେଇଦେବି ତମକୁ। କୁଆଡ଼େ ଜଗତସିଂହ ଗଲା।
ହ୍ୟାଲୋ, ମୃତ୍ୟୁଞ୍ଜୟ ମହାପାତ୍ର, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଶାସନ ସାହି, ରାଜସୁନାଖଳା, ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ ଅଭିବାବୁ, ବିଗତ 5-7 ବର୍ଷ ତଳେ ଯେତେବେଳେ ପୁଣି ଆପଣମାନଙ୍କର ଏକ ସାଂସ୍କୃତିକ ଦର୍ଶନ ଏଇ ମଞ୍ଚରେ ଏଇ ମା ଭଗବତୀଙ୍କ ଆଶୀର୍ବାଦରେ ହେଇଥିଲା, ସେଇଦିନ ଠାରୁ ଯେଉଁ କେତେଜଣ ହୃଦୟ ମାନସ ପଟରେ ବା ଅନ୍ତଃକରଣରେ ସ୍ଥାନିତ ହେଇଥିଲେ, ସେଥିରୁ ମଦୀୟ ଗୁରୁକଳ୍ପ ମୃତ୍ୟୁଞ୍ଜୟ ସାର୍ ଅନ୍ୟତମ। ଆଉ ସିଏ ଜଣେ ବହୁ ଶାସ୍ତ୍ରଦର୍ଶୀ ବିଦ୍ୱାନ। ଯେତେବେଳେ କିଛି ଅବୁଝା ହେଇଗଲେ ଗୌର ସାର୍, ମୁଁ ମୃତ୍ୟୁଞ୍ଜୟ ସାର୍ଙ୍କୁ ଟେଲିଫୋନ କରେ, ମୁଁ କହିଲି ସାର୍ ଗୋଟେ କଥା ମୁଁ ଭୁଲ କରିଦେଲି ପ୍ରାର୍ଥନା ଚ୍ୟାନେଲରେ, ତୁଳସୀ କୋଉଦିନ ନା ଅପ୍ରିୟ ସତ୍ୟ କଥା ଏଥିରେ କ'ଣ ଅଛି? ଆପଣଙ୍କ ଠାରୁ ଯଦି କିଛି ଶାସ୍ତ୍ର ପାଇ ଆମେ ଓଡ଼ିଶାର ପ୍ରତିଟି ଶ୍ରୋତାଙ୍କ ପାଖରେ ନେଇ ପହଞ୍ଚେଇ ପାରିଲୁ, ସେଇଟା ଆମେ ଭାବିଲୁ ଭାଗ୍ୟବାନ। ତେଣୁ ମୃତ୍ୟୁଞ୍ଜୟ ସାର୍ ମୋତେ ଅନେକ କ୍ଷେତ୍ରରେ ଅନେକ ଶାସ୍ତ୍ର, ଅନେକ ନିଷ୍କର୍ଷ କଥା, ପ୍ରମାଣ ସ୍ୱରୂପ କଥା ଆଣି ପହଞ୍ଚେଇଛନ୍ତି। ଯାହା ହଉ ସାର୍ଙ୍କୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମା ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି। ଯେଉଁଦିନ ଟେଲିଫୋନ କଲି ପ୍ରଥମ ଦିନ, ସାର୍ ଆସିବେ ନା ଗୋପାଳ ବାବୁ, ମୁଁ ଅଛି ଭୁବନେଶ୍ୱର ପାଖରେ ବାରଙ୍ଗ ପାଖାପାଖି, ଆଉ ବୋଧେ ଯାଇପାରିବିନି, ମନଟା ଟିକେ ମରିଯାଇଥିଲା। କିନ୍ତୁ ଯାହା ହଉ ଆପଣଙ୍କୁ ଦେଖିବା ପରେ ଆହ୍ଲାଦିତ ଆନନ୍ଦିତ। ଆଉ ଯେତେବେଳେ ହୁଏ ମୋତେ ପଚାରନ୍ତି ଅଭି କେମିତି ଅଛି? ଅଭି ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ 5 ଜଣ ଆପଣଙ୍କ ପାଖରେ ଆଶୀର୍ବାଦରୁ ମୋ ପାଖରେ ଥିବେ, ଏବେ ଦୀର୍ଘ 20 ବର୍ଷ ହେଲା ଏ 5ଟା ମୋ ପାଖରେ ଅଛନ୍ତି, ସେମିତି ଥାଆନ୍ତୁ, ଏତିକି ଟିକେ କଲ୍ୟାଣ କରନ୍ତୁ। ଆଉ ଦାସ ଭଳିଆ ଲୋକ କହିବନି ଯେ ଆମକୁ ନେଇକି ଯିବ ଭାଇ, ନାଇଁ, ସେ ସେମିତି କହନ୍ତି ସବୁ ମଞ୍ଚରେ। ଆଚ୍ଛା ଛାଡ଼ନ୍ତୁ ସେ କଥା। ମହାପ୍ରଭୁ ଆପଣଙ୍କୁ ଦୀର୍ଘ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ଆପଣ ମଧ୍ୟ ଜଣେ ସାହିତ୍ୟ ସାଧକ, ଆପଣଙ୍କର କଲମ ଚାଲୁ ଆଉ ସୁସ୍ଥ ନିରୋଗ ରହନ୍ତୁ। ଭଗବାନ ଆପଣଙ୍କୁ ଆହୁରି ଦୀର୍ଘ ସୁସ୍ଥ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ, ଏହା ପ୍ରାର୍ଥନା କରୁଛୁ। ବୋଲନ୍ତୁ ସର୍ବେ ଆନନ୍ଦେ କବା। ହଉ ଧୀର ବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ, ଇଏ ରହିବା ପ୍ରସଙ୍ଗ ଚାରିପଦ କଥା ନ୍ୟାୟ ହୋଇବ ଅଭି କଥା ରହିଲା କୋଉଠି?
ମାମଲା।
କଥା କୋଉଠି ନା ଟେଣ୍ଟ ତଳେ, ସେଟା ମୁଣ୍ଡୁଟା ନା ତୋର କଣ ସାଙ୍ଗେ ସାଙ୍ଗେ କହିଦେ। ଆଚ୍ଛା ରହ, ଇଏ ହେଇଠି ହନୁମାନ କହିଲେ ଆଚ୍ଛା ଠିକ ଅଛି, ମତେ ଟିକେ ପାହାଡ଼ଟା ମୁଣ୍ଡେଇ ଦିଅନ୍ତୁ, ମୁଁ ପଳେଇବି। ଭରତ କହିଲେ ତମକୁ ପାହାଡ଼ଟା ମୁଣ୍ଡେଇବି କାହିଁକି, ତାଠୁ ଅତି ସହଜ ଆଉ ଶୀଘ୍ର ଯିବାର ମୁଁ ଗୋଟେ ବ୍ୟବସ୍ଥା କରିଦଉଛି। ହନୁମାନ କହିଲେ ଅତି ଶୀଘ୍ର ବ୍ୟବସ୍ଥା ଗୋଟେ କଣ କରିବେ ନା ଦେଖନ୍ତୁ, ତୁଣୀରରୁ ସରଟିଏ ବାହାର କଲେ, କହିଲେ ହନୁମାନ, ତମକୁ ଆଉ ତମ ପାହାଡ଼କୁ ଇଏ ସରମୁନ ଉପରେ ମୁଁ ରଖୁଛି। ଦେଖନ୍ତୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସ। ଏଇଠି ଭରତ କହିଲେ, ହନୁମାନ, ତମକୁ ଆଉ ତମ ପାହାଡ଼କୁ ଏ ସରମୁନ ଉପରେ ରଖୁଛି। ଚଢୁ ମମ ସାୟକ ଶୈଳ ସମେତା ପଠବଉ ତହା
କୃପାନିକେତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତ କହିଲେ, ଚଢୁ ମମ ସାୟକ ଶୈଳ ସମେତା, ତମ ଆଉ ତମ ପାହାଡ଼କୁ ଏ ସର ଉପରେ ରଖୁଛି। ପଠଂ ତହା ଜହା କୃପା ନିକେତା, ଯୋଉଠି କୃପା ସାଗର ପ୍ରଭୁ ରଘୁନାଥ ଅଛନ୍ତି, ଗୋଟିଏ କ୍ଷଣରେ ମୁଁ ନେଇକି ତମକୁ ପହଞ୍ଚେଇଦେବି।
ପହଞ୍ଚେଇଦେବି।
ହନୁମାନ କହିଲା, ଇଏ ପଠେଇ ଦବ, ଯା ବାଟୁଳିରେ ମୁଁ ଖସିଲାଣି, ସେ ଚାହିଁଲେ ସରମୁନରେ ମତେ ପଠେଇ ଦବନି?
ପହଞ୍ଚେଇଦେବି।
ଆଚ୍ଛା, ମୁଁ ଯଦି ଭରତ ସରମୁନରେ ଗନ୍ଧମାର୍ଦ୍ଦନ ନେଇକି ସେଠି ପହଞ୍ଚିବି, ଲକ୍ଷ୍ମଣର ବଞ୍ଚିବା ଶ୍ରେୟ ମତେ କିଏ ଆଉ ଦବ ନା ମୋର ପ୍ରଶସ୍ତି କିଏ ଆଉ କହିବ? ଏଇଠି ସମସ୍ତ ଗର୍ବ ଅହଙ୍କାର ଚୁରମାର ହେଇଗଲା। କୋଳେଇ ପକେଇଲେ ହନୁମାନ ଭରତ, କହିଲେ, ହନୁମାନ, ମୁଁ ଭାବିନଥିଲି ବୋଧେ ମୋଠୁ ଟାଣୁଆ ଆଉ କିଏ ଅଛନ୍ତି।
ନା।
ଆଜି ଦେଖା ହେଲା। ଶୁଣିଥିଲି ବହୁବାର ଭଗବାନ ରଘୁନାଥଙ୍କ ମୁଖରୁ ତମ ପ୍ରଶସ୍ତି, ଆଉ ସବୁବେଳେ ପ୍ରଭୁ ରାମ ହିଁ କୁହନ୍ତି ତମ ବିଷୟରେ, ରଘୁପତି କିନ୍ନି ବହୁତ ବଡ଼ାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ରଘୁପତି କିନ୍ନି ବହୁତ ବଡ଼ାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ତୁମ ମମ ପ୍ରିୟ ଭରତ ସମଭାଇ। ଆଜି କିନ୍ତୁ ମୁଁ ଆଖି ଖୋଲିଦେଲ, କ୍ଷମା କରିଦିଅ ମତେ। ମୁଁ ରହ।
ଆଉ ଦିନେ ପରୀକ୍ଷା କରି
କାହିଁକି କଥା କହିଲି? ମଣିଷ ଯେତେବେଳେ ଅହଙ୍କାର ପାହାଡ଼ ଉପରେ ଠିଆ ହୁଏ, ସେଦିନ ସେଇଭଳି ଗୋଟେ ଚରିତ୍ର ପାହାଡ଼ ଉପରେ, ଅହଙ୍କାର ପାହାଡ଼ ଉପରେ ଠିଆ ହେଇଛି, ବସିଛି ସେଦିନ ସିଂହାସନ ଉପରେ ଦଶାନନ ସମ୍ରାଟ ରାବଣ ଲଙ୍କାଧୀଶ। ବସିଲା ବେଳେ ଏତିକି ବେଳେ ରାବଣ ପାଖରେ ଜଣେ ମନ୍ତ୍ରୀ ଯାଇ ପହଞ୍ଚିବାର ଅବ୍ୟବହିତ ପୂର୍ବରୁ ଛାନ୍ଦ ପଦେ ଗାଉଛି। ଏଇଠୁ ମୋ ରହରେ।
ଶ୍ରୀ ଶ୍ରୀ ବୀରବର ପ୍ରବଳ ପ୍ରତାପ କୁଳ ଦାନବ ଶୁଣିବାକୁ ହେବ।
ଶୁଣ। ଏ ରହ, ତୋର କିଛି କାମ ନାହିଁ, ତୁ ବୁଢାଟା ବେଶୀ କର। ତୋର ଗୋଡ଼ ତ କଣ ଉଠି ଯାଉଛି ସାଙ୍ଗେ ସାଙ୍ଗେ। ମୋ କଥା କୁଆଡେ? ତତେ କେତେ ଥର କହିଛି ବୁଢାଟା, ତୁ ବେଶୀ ସମୟ ସେମିତି ଠିଆ।
ବହୁତ ହେଇଯାଇଛି ଆପଣଙ୍କର, କେତେ ଥର ଗଲାଣି, ମୁଁ ଆଉ ପାଲାକୁ ଆସିବିନି।
ମାନେ?
କାଲି କାଲି ଘରକୁ ପଳେଇବି।
କାହିଁକି?
କାହିଁକି ମତେ ବୁଢା ବୁଢା ବାରମ୍ବାର କହିକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝାମେଲା ଲଗେଇଛନ୍ତି? ଆସନ୍ତୁନି, କଥାଟା ପାଣିକୁ ଆଇଲେ।
ଏ ରହ, ତତେ ବୁଢା
ବାସ୍ତବ କଥା ଆଜ୍ଞା ସାର୍, ବାସ୍ତବ କଥା।
ତତେ ବୁଢା କହିଲେ ତମ ସ୍ୱାମୀ ସ୍ତ୍ରୀ ଝାମେଲା ହଉଛି?
ଝାମେଲା ହଉଛି।
କାହିଁକି?
ମୋହନ ଆମ ଗାଁର।
ମୁଁ ଜାଣିଛି।
ସିଏ ଯାଇକି ଯେତେବେଳେ ମୋ ସ୍ତ୍ରୀ କି ଦେଖିବ, କହିବ, ଭାଉଜ ଶୁଣିଲନି, ସାରେ ସଦାବେଳେ ତମ ସ୍ୱାମୀକୁ ବୁଢା ବୋଲି କହୁଛନ୍ତି ନନାଙ୍କୁ। ମୁଁ ଯେତେବେଳେ ପାଲାରୁ ଘରକୁ ଫେରିବି, ତମ ହେଇକି ଘରେ ଥିବ, ଦାଣ୍ଡ ଦୁଆରକୁ ପଳେଇ ଆସିବ। କି କଥା, ଏତେ ଦିନ ପରେ ପାଲାରୁ ଫେରିଲେ ଏତେ ରାଗ କାହିଁକି, କଣ ଘରେ ହେଇଛି କି? ନା, ମୁଁ ଗୋଟେ କଥା ଶୁଣିଲି। କଣ ଶୁଣିଲ? ନା, ତମ ସାରେ କଣ ତମକୁ ବୁଢା ବୋଲି କହୁଛନ୍ତି।
ଆରେ,
ମୁଁ କଣ କହିବି ଚିନ୍ତା କରିକି କହୁଛି। ମୁଁ କହିଲି, ହଁ, ମତେ କହୁଛନ୍ତି ତୋ ଚୁଟି ପାଚିଲାଣି, ନିଶ ପାଚିଲାଣି, ତୋ ପାଲାରେ ବେଶୀ ଦିନ ଚଳିବୁନି, ରହିଯା। ନା, ତମ ସାରେ ଜାଣିନାହାନ୍ତି ତମେ ବୁଢା ନୁହଁ, ତମେ ହଉଛ ମୋ ବଡ ପୁଅଠୁ ସାନ।
ଆଉ ଇଏ ପୁଣି ବଡ ପଡୁ। ହଉ, ଧୀର ବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ। ଇଏ ରହିବା ପ୍ରସଙ୍ଗ ଚାରିପଦ କଥା ନ୍ୟାୟ ହୋଇବ ମାମା। ବସିଛି ସେଦିନ ଲଙ୍କାଧୀଶ ସମ୍ରାଟ ରାବଣ ପଦେ ଛାନ୍ଦ। ଏଇଠୁ ମୁଁ କଥା ଆରମ୍ଭ କରୁଛି। ରାଘବ ବିଳାସ, କବି ହେଲେ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର। ପୂର୍ବ ଦେବତା ସର୍ବରି ଭର୍ତ୍ତା ଦୂତ ବାର୍ତ୍ତା କଲା,
ଦୂତ ବାର୍ତ୍ତା କଲା ପ୍ରକାଶ ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ।
ଅଶୋକ ବନେ ଶୋକେ ବାବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ୍ୟ ରସ
ରସରେ ରସରେ
ଭାସି ଭାସିଲା ଦଶଗ୍ରୀବ,
ହାସ୍ୟ ରସରେ ରସରେ ରସରେ
ଭାସି ଭାସିଲା
ଦଶଗ୍ରୀବ।
ଆଉ ନାରୀ ବିହୁନେ ବା ରିଧିନି ରେତନୁ ଝାସି।
ବସିଛି ସିଂହାସନ ଉପରେ ସେଦିନ ଦଶାନନ ସମ୍ରାଟ ରାବଣ। ପହଞ୍ଚିଗଲେ ମନ୍ତ୍ରୀ।
ମଣିମା, ସରିଗଲା କଥା।
କଣ ହେଲା? ମାନେ?
ଶତ୍ରୁ ଦେଶକୁ ଆକ୍ରମଣ କରିବା ଆସିକି ସିନ୍ଧୁ କୂଳରେ ବଡ ବାନ୍ଧି ସାରିଲେଣି।
ସମୁଦ୍ର କୂଳରେ ଶତ୍ରୁ ପହଞ୍ଚିଗଲେଣି।
ରାମ
ଏଇଠି କହିଦେଲେ ମନ୍ତ୍ରୀ। ଆଉ କଣ କିଛି ଖବର ଜାଣିଛ? ସେ ଏକା ଆସିଛି ନା ଆଉ କିଏ?
ଏକା ଆସିନି, ତା ସାଙ୍ଗରେ ଗୁଡାଏ ସୈନ୍ୟ ଆଣିଛି। ସେ ସୈନ୍ୟ ହଉଛନ୍ତି ମାଙ୍କଡ, ତା ଭିତରେ ଗୋଟେ ଭାଲୁ ଅଛି।
ଆଚ୍ଛା,
ଚା ପିଆ ବନ୍ଦ କରନ୍ତୁ।
ଇଏ ସୈନ୍ୟ ସାମନ୍ତ ନେଇ ରାମ ଆସିଛି ପୂର୍ବ ଦେବତା, ଦେବତାଙ୍କର ପୂର୍ବ
ଆପଣଙ୍କ ସହିତ ଯୁଦ୍ଧ